ସଫ୍ଟୱେର୍ ଇଞ୍ଜିନିୟର ଶ୍ୱେତା ଉତ୍କଳା କୁମାରୀ ଆତ୍ମହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ଘଟଣାକୁ 8 ଦିନ ବିତିଥିଲେ ମଧ୍ୟ ଆତ୍ମହତ୍ୟାର କାରଣ ଖୋଜି ପାଉନି କମିଶନରେଟ୍ ପୋଲିସ। ଶ୍ଵେତାଙ୍କ ପୁରୁଷ ବନ୍ଧୁ ଏବେ କେଉଁଠି ତାହା ମଧ୍ୟ ସ୍ପଷ୍ଟ କରୁନି ତଦନ୍ତକାରୀ ଟିମ୍। ଅନ୍ୟପଟେ ଝିଅକୁ ନ୍ୟାୟ ପାଇଁ ଗତକାଲି ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି ଶ୍ଵେତାଙ୍କ ପରିବାର। ଶ୍ଵେତାଙ୍କ କିଛି ସାଙ୍ଗଙ୍କ ନମ୍ବର ଦେବା ସହ ସେମାନଙ୍କୁ ପଚରାଉଚରା କଲେ ପୁରା ତଥ୍ୟ ସାମ୍ନାକୁ ଆସିବ ବୋଲି ଡିସିପିଙ୍କୁ ଭେଟି ଅବଗତ କରିଛନ୍ତି ପରିବାର ଲୋକେ। ସେପଟେ ସାମ୍ନାକୁ ଆସିଛି ଶ୍ଵେତାଙ୍କ ଡାଏରୀର କିଛି ପୃଷ୍ଠା, ଯେଉଁଥିରେ ନିଜ ଭଲ ପାଇବାକୁ ନେଇ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କ ପାଇଁ କିଛି ଲେଖିଛନ୍ତି ଶ୍ୱେତା। ଆଉ ଏହି ଡାଏରୀର ଏକ ପୃଷ୍ଠା ସାମ୍ନାକୁ ଆସିବା ପରେ ସୌମ୍ୟଜିତଙ୍କୁ ଶ୍ୱେତା କେତେ ଭଲ ପାଉଥିଲେ ତାହା ସ୍ପଷ୍ଟ ବାରି ହୋଇପଡୁଛି। ସେପଟେ ଗିରଫଦାରୀ ଏଡ଼ାଇବାକୁ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଶ୍ଵେତାଙ୍କ ସହ ତାଙ୍କ ଫୋନ୍ ବାର୍ତ୍ତାଳାପ ଭାଇରାଲ ହେବା ପରେ ସେ ଫେରାର ଅଛନ୍ତି।
ସାର୍ ଆମକୁ ଆଶ୍ୱସ୍ତି ଦେଇଛନ୍ତି, ସେ ଆକ୍ସନ୍ ନେବେ ସାର୍ କହିଛନ୍ତି।
ଯେ କ'ଣ କ'ଣ ବିଷୟରେ କିଛି ନୂଆ ତଥ୍ୟ ଦେଲେ କି?
ଆଜ୍ଞା, ଆମ ପାଖରେ ଯାହା ଯାହା ଥିଲା ଆମେ ସାର୍ଙ୍କୁ ସେ ସାଙ୍ଗମାନଙ୍କ ନମ୍ବର କିଛି ଆଉ ଲୋରିର କ୍ଲୋଜ୍ ସାଙ୍ଗମାନଙ୍କ ନମ୍ବର।
କ'ଣ କ'ଣ ଥିଲା?